ଗାଁରେ ସବୁ ଗହଳିକୁ ଦେଖି ଆପଣ ଭାବୁଥିବେ କ'ଣ ଘଟିଛି, କାହିଁକି ଏମିତି ଗହଳି ଲାଗିଛି ଆଉ ଗାଁ ସାରା ଲୋକେ ଏଭଳି ସବୁ ଦୌଡ଼ି ଆସିଛନ୍ତି। ଆଉ ଏପଟେ ବି ଆପଣ ଦେଖିପାରୁଥିବେ କାହିଁକି ପହଞ୍ଚିଛି ପୋଲିସ ଗାଡ଼ି। ତେବେ କ'ଣ ଘଟିଛି? ହଁ ଆଜ୍ଞା, ମୋବାଇଲ ଛଡ଼ାଇ ନେଇ ଛୁ ମାରୁଥିବା ବେଳେ ଧରା ପଡ଼ିଛନ୍ତି ଯୁବକ, ଆଉ ଯାହାଙ୍କୁ ଗାଁ ଲୋକେ ଧରି ନିର୍ଧୁମ ଛେଚିଛନ୍ତି। ତେବେ ନୀଳଗିରି ଥାନା ଅଧୀନ ଓଲଡଙ୍ଗ ଅଞ୍ଚଳରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା। ତେବେ ଏହି ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ କିଭଳି ଆଉ କେତେ ଗହଳି ରହିଛି, ଯେଉଁଠିକି ଗାଁ ଲୋକମାନେ ସବୁ ଦୌଡ଼ି ଆସିଯାଇଛନ୍ତି। ଘଟଣା କିଛି ଏମିତି ରହିଥିଲା, ଯେତେବେଳେ ଚୋରଟି ମୋବାଇଲ ଛଡ଼ାଇ ନେଇ ଦୌଡ଼ି ଚାଲିଯିବାକୁ ଚେଷ୍ଟା କରିଥିଲା, ସେତେବେଳେ ଗାଁ ଲୋକେ କାବୁ କରି ତାକୁ ଏଭଳି ମାଡ଼ ମାରିଥିଲେ ଆଉ ଏଭଳି ଭିଡ଼ ଦେଖିବାକୁ ମିଳିଥିଲା। ନୀଳଗିରି ଥାନା ଅଧୀନ ଓଲଡଙ୍ଗ ଅଞ୍ଚଳରେ ସୋମବାର ଦିନ ଅବକାରୀ ବିଭାଗ ଚଢ଼ାଉ କରୁଥିବା ବେଳେ ଅଞ୍ଚଳବାସୀ ରୁଣ୍ଡ ହୋଇଥିଲେ। ସେହି ସମୟରେ ଜଣେ ଯୁବକ ବାଇକ୍ରେ ଆସି ବୀରେନ୍ଦ୍ର ସାମଲଙ୍କ ପାଖରୁ ମୋବାଇଲ ଛଡ଼ାଇ ନେଇ ପଳାଇ ଯାଉଥିଲେ। ଏତିକି ବେଳେ ସେ ଯୁବକଙ୍କୁ ବାଇକ୍ରୁ ଟାଣି ଦେଇଥିଲେ ଲୋକେ, ଫଳରେ ଯୁବକ ଜଣକ ତଳେ ପଡ଼ିଯାଇଥିଲେ। ତେବେ ଯୁବକ ଜଣକ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିବା ବେଳେ ସ୍ଥାନୀୟ ଲୋକେ କାବୁ କରି ନିର୍ଧୁମ ପିଟିଥିଲେ। ତେବେ ଯୁବକ ଜଣକ ପାଟଣା ଅଞ୍ଚଳର କାର୍ତ୍ତିକ ମଙ୍ଗଳ ବୋଲି ଜଣାପଡ଼ିଛି। ସେହିପରି କାର୍ତ୍ତିକଙ୍କ ସହଯୋଗୀ ସନ୍ଦେହରେ ଆଉ ଜଣେ ବରୁଣ ସିଂ ଅଞ୍ଚଳର ଯୁବକକୁ ମଧ୍ୟ ଅଟକ ରଖିଥିଲେ। ତେବେ ନୀଳଗିରି ପୋଲିସ ଘଟଣାସ୍ଥଳରୁ ଦୁଇ ଯୁବକଙ୍କୁ ଉଦ୍ଧାର କରି ତଦନ୍ତ କରୁଥିବା ଜଣାପଡ଼ିଛି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।